କଥାରେ ଅଛି, ଗାଁ ଯେତେ ଛୋଟ ହେଉ, ଗାଁରୁ ଶିଖିଥିବା ଶିକ୍ଷା ଆମକୁ ନୂଆ ପରିଚୟ ଦେଇଥାଏ। ଏଭଳି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲାର ହାତୀସରା ଗାଁ। ଗାଁ ଖେଳ ଦେଇଛି ଜାତୀୟ ସ୍ତରରେ ପରିଚୟ। ପ୍ରତିଦିନ ଗାଁ ମୁଣ୍ଡରେ ଥିବା ସରକାରୀ ଜମିରେ ଚାଲେ କବାଡ଼ିର ଅଭ୍ୟାସ। ସକାଳ ଓ ସନ୍ଧ୍ୟାରେ ପ୍ରତିଦିନ ଗାଁର ସମସ୍ତ ଖେଳାଳି କବାଡ଼ି ଖେଳର ଅଭ୍ୟାସ କରନ୍ତି। ଏହି ସରକାରୀ ଜମିରେ ଅଭ୍ୟାସ କରି ଏହି ଛୋଟ ଗାଁର ୬ ଜଣ ଖେଳାଳି ଜାତୀୟ ସ୍ତରରେ କବାଡ଼ି ଖେଳିଛନ୍ତି। ଗାଁର ୩ ଜଣ ସିନିୟର ବିଭାଗରେ ଆଉ ୩ ଜଣ ଜୁନିୟର ବିଭାଗରେ ସର୍ବଭାରତୀୟ ସ୍ତରରେ କବାଡ଼ି ଖେଳି ଗାଁ ପାଇଁ ସୁନାମ ଆଣିଛନ୍ତି।
ସେ ଆମର କବାଡ଼ି ଖେଳିବା ପାଇଁ ଖେଳବା ଲାଗି ସେ ଅସୁବିଧା ହଉଛେ ଯେ ଆମର୍ ଫିଲ୍ଡକେ ସବୁ ଜବରଦଖଲ କରି ପକଉଛନ୍। ଖେଲବାକେ ପ୍ରାକ୍ଟିସ୍ କରବାକେ ଜାଗା ଏଖାନ୍ ନାଇଁ ରଖବାର୍। ସେ ହେନ୍ତା ଜାଗା ଥିଲା ଯେ ଜୋତି ପକଉଛନ୍, ଜବରଦଖଲ କରି ପକଉଛନ୍ ଯେ ସେଠି ଟିକେ ଛାଣିଥିଲେ ଯେ ହେତିନା ଖେଳି ଖେଳାକେ ଯେତିନ ଆମର ସବୁ ପିଲାମାନେ ଖେଲସନ୍।
ଗାଁରେ ଖେଳିବାକୁ ନାହିଁ ମୌଳିକ ସୁବିଧା। ଖେଳିବା ତଥା ଅଭ୍ୟାସ ପାଇଁ କୌଣସି ଖେଳ ପଡ଼ିଆ ବି ନାହିଁ। ଗାଁ ମୁଣ୍ଡରେ ଥିବା ସରକାରୀ ଜମିରେ ଗାଁର ସମସ୍ତ ଖେଳାଳି କବାଡି ଖେଳର ଅଭ୍ୟାସ କରନ୍ତି। କିଛି ଲୋକ ଏହି ପଡ଼ିଆକୁ ଜବରଦଖଲ କରି କିଏ ଚାଷ କରୁଛି ତ ଆଉ କିଏ ଇଟା ଭାଟି କରିଛି, କିଏ ବାଲି ରଖିଛି ତ ଆଉ କିଏ କପା ଚାଷ ବି କରୁଛି, ଯାହାଦ୍ୱାରା ପିଲାଙ୍କ ଖେଳ ବାଧାପ୍ରାପ୍ତ ହେଉଛି। ଏନେଇ ଗାଁର ଖେଳାଳିମାନେ ଅଭିଯୋଗ କରିଛନ୍ତି। ଅଭ୍ୟାସ କରୁଥିବା ସରକାରୀ ଜମିକୁ ଜବରଦଖଲ ମୁକ୍ତ କଲେ ଆହୁରି ଅନେକ ଖେଳାଳି ଜାତୀୟ ଓ ରାଜ୍ୟସ୍ତରୀୟ କବାଡି ଖେଳରେ ଭାଗ ନେଇପାରିବେ ବୋଲି ସରକାରଙ୍କ ପାଖେ ଅନୁରୋଧ କରିଛନ୍ତି ଖେଳାଳିମାନେ।
ଆଜି ବହୁତ ଖୁସି ସହିତ ଆପଣମାନଙ୍କୁ ଗୋଟେ ପରିଚୟ ଦେବି ଯେ ନୂଆପଡ଼ା ଜିଲ୍ଲା ନାହିଁ, ସାରା ରାଜ୍ୟରେ ହାତୀସରା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହାତୀସରା ଗୋଟେ ଏନ୍ତା ଗାଁ ନୂଆପଡ଼ା ଜିଲ୍ଲାରେ ଯେ କି ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ high jump, long jump, 100 metre, 400 metre marathon organise କରୁଛେ। ତଦ୍ୱାରା କାଣା ହେଉଛି, ଜିଲ୍ଲାରେ ଖେଳର ଖେଳାଳିମାନକେ ସୁଯୋଗ ମିଳୁଛେ, ସେମାନେ ଆଉ ଆଗକେ ଯିବେ। କିନ୍ତୁ କୌଣସି ଦୁର୍ବୃତ୍ତ ବ୍ୟକ୍ତିମାନେ ଆମର ମାଟିକେ, ଆମର ଫିଲ୍ଡକେ ନଙ୍ଗଲ ଜୁତି ଦଉଛନ୍, ଚାଷ ଜମି କରିଦଉଛନ୍।
ଆମର ଏଇ ହାତୀସରାରେ ଗୋଟେ ଫିଲ୍ଡ ଅଛି। ସେ ଫିଲ୍ଡରେ ଆମର ପିଲାମାନେ, ଆମ ହାତୀସରାର ପଞ୍ଚାୟତର ପିଲାମାନେ ଯେତେ ବି ଅଛନ୍, ସବୁ ପ୍ରାକ୍ଟିସ୍ କରି କରି ଦେଶ ବିଦେଶରୁ ଭଲ୍ ହିସାବରେ ପରଫର୍ମାନ୍ସ ଦଉଛନ୍। ଆମର୍ ଗାଁର ଯେନ୍ ଆମର୍ ଚାଷୀ ଭାଇମାନେ ଅଛନ୍, ଏଇ ଫିଲ୍ଡଟାକେ ଯେନ୍ ଅପବ୍ୟବହାର କରି କରି ନିଜ ସ୍ୱାର୍ଥପର ଲାଗି ଯେନ୍ ହିସାବରେ ସେମାନେ ଜତି ଜୁତା ଦଉଛନ୍, ହେଥିର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ଆମେ ରିକ୍ୱେଷ୍ଟ କରୁଛୁଁ ବା ପ୍ରାର୍ଥନା ଜଣାଉଛୁ ଯେ ଯେନ୍ ଖେଲ ପଡ଼ିଆଟା ଅଛେ, ସେ ଖେଲ ପଡ଼ିଆଟାକେ ଚିହ୍ନଟ କରିଦେଲେ ଯେଉଁ ହିସାବରେ ଆମେ ଫିଲ୍ଡଟାକୁ ଡେଭଲପ୍ କରିବୁ ବୋଲି ଆମେ ଆଶା ତଥା ବିଶ୍ୱାସ କରୁଛୁ, ଭରସା ରଖିଛୁ।
ହାତୀସରା ଗ୍ରାମରେ ଆମର 6 ଜଣ ପିଲା, ସେମାନେ ନ୍ୟାସନାଲ୍ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲରେ କବାଡ଼ିରେ ତାଙ୍କର ଉତ୍କର୍ଷତା ପ୍ରଦର୍ଶନ କରିସାରିଛନ୍ତି। ଏବଂ ସେଇ ଗ୍ରାମରେ ଥିବା ଯେଉଁ ଖେଳ ପଡ଼ିଆ, ସରକାରୀ ଜମି, କିଛି ଲୋକ ସେମାନେ ସେଇ ଜାଗାର କିଛି ପୋର୍ସନକୁ ଜବରଦଖଲ କରିକି ରଖିଛନ୍ତି। ଆଉ ଏ ଅଭିଯୋଗ ନିଶ୍ଚିତ ଭାବରେ ମୁଁ ଲେଖା ଆକାରରେ ଆମନ୍ତ୍ରଣ କରିବି ସେଇ ପିଲାମାନଙ୍କଠୁ। ସେଇ ପଡ଼ିଆକୁ ପ୍ରୋତ୍ସାହନ ଦିଆଯିବା ପାଇଁ ମୁଁ ରାଜ୍ୟସ୍ତରକୁ ମଧ୍ୟ ନିଶ୍ଚିତ ଭାବରେ ଜଣେଇବି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।